ବାପ ଘରେ ଅଛି। ସକାଳୁ ସକାଳୁ ଭାଇ ଚିକେନ ଧରେଇ ଦେଇକି କହିଲା, ଆଜି ଚିକେନ ଆଣିଛି, କଷା ନ କରି ବଢ଼ିଆ କି ଗୋଟେ ଚିକେନ ତରକାରୀଟେ ବନା, ଖାଇବା। ମୁଁ ଲାଗି ପଡ଼ିଲି ଚିକେନ ତରକାରୀ ବନେଇବାକୁ। ଚିକେନ କଷି ସାରି ପାଣି ଦେଇ ଫୁଟାଉଥାଏ। ଠିକ୍ ସେତିକି ବେଳେ ଭାଇ ଆସି କହିଲା, ତରକାରୀ ସରିଲା? ମୁଁ କହିଲି, ହଁ, ଆଉ 15 ମିନିଟ୍ ଲାଗିବ। ଭାଇ କହିଲା, ହଉ ନେ, ମାର୍କେଟକୁ ପାଚିଲା ଆମ୍ବ ଆସିଲାଣି, ଏ ଆମ୍ବଟା ନେ, ପାଣିରେ ପକେଇଦେ, ଖାଇଲା ବେଳକୁ କାଟିକି ଦବୁ। ମୁଁ ହଉ ବୋଲି କହିକି ଭାଇ ହାତରୁ ଆମ୍ବ ଆଣିଲି। ତରକାରୀକୁ 15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେଲି। ତାପରେ ଆସିକି ସାଇ ସହିତ ଟିକେ ଖେଳିଲି। ସାଇ ମୋ ଦିଦିର ପୁଅ, ମାତ୍ର 1.5 ବର୍ଷର, ଭାରି ଦୁଷ୍ଟ। ମାଉସୀ ଆଉ ପୁତୁରା ଗେଲ ହେଇକି ଖେଳୁ ଖେଳୁ କୁଆଡ଼େ ସମୟ ଚାଲିଗଲା ଯେ ଜମା ଜଣା ପଡ଼ିଲାନି। ଆଉ ତାରି ଭିତରେ ତରକାରୀ ମଧ୍ୟ ହୋଇଗଲା। ଗରମ ମସଲା ଆଉ ଧନିଆ ପତ୍ର ପକେଇ ତରକାରୀ ଓହ୍ଲେଇଲି ଆଉ ଭାତ ତରକାରୀ ବାଢ଼ିଲି। ଆମ୍ବ କାଟିକି ଭାଇକୁ ନେଇ ଖାଇବାକୁ ଦେଲି। ଭାଇ ଖାଇକି କହିଲା, ଆଜି ଚିକେନ ତରକାରୀଟା ବଢ଼ିଆ ହୋଇଛି। ଦିଦି ଆଉ ବୋଉ ସେ ବି ମଧ୍ୟ ଖାଇବାକୁ ବସିଲେ, ତାଙ୍କ ପାଇଁ ମାଛ ହୋଇଥିଲା। ତାପରେ ମୁଁ ଖାଇବାକୁ ବସିଲି। ଖାସ କରି ଚିକେନ ତରକାରୀଠୁ ଚିକେନ କଷାଟା ମୋତେ ଭାରି ଭଲ ଲାଗେ। ହେଲେ ଆଜି ଚିକେନ ତରକାରୀଟା ବଢ଼ିଆ ହୋଇଥିଲା। ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିକି ଯାଆନ୍ତୁ।